ସୂଚନାରୁ ପ୍ରକାଶ ଯେ ଏପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ ପାଇଁ 6,20,000 ଲୋକ ଆବେଦନ କରିଛନ୍ତି। ଏହାକୁ ମାସକ ଭିତରେ ସାମିଲ କରାଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଆଜିର ଏ ଭିଡ଼ିଓରେ ଆମେ ଜାଣିବା, ଯେଉଁ 6,20,000 ନୂଆ ହିତାଧିକାରୀ ସାମିଲ ହେବେ, ସେମାନଙ୍କୁ କେମିତି ସାମିଲ କରାଯିବ ଏବଂ ସେମାନେ ଆବେଦନ କରିଥିଲେ କି ନାହିଁ। ଯଦି ଆପଣ ନୂଆ ଆବେଦନ କରିବେ, ତାହେଲେ ନେକ୍ସଟ ଏପିସୋଡ଼ ନୂଆ ଆବେଦନ ପାଇଁ ଆସୁଛି ଦର୍ଶକ ବନ୍ଧୁ, ସେ ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା, ଏଇ ଯେଉଁ 6,20,000 ନୂଆ ହିତାଧିକାରୀ ଚୟନ ହେବେ ବା ଆପ୍ଲାଏ କରିଛନ୍ତି, ସେମାନଙ୍କୁ କେଉଁ ବେସିସ୍ରେ ସିଲେକ୍ସନ୍ କରାଯିବ, ଯେଉଁମାନଙ୍କୁ ମାତ୍ର ଏକ ମାସ ଭିତରେ ନୂଆ ରାସନ କାର୍ଡ଼ ମିଳିବ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ନୂଆ ହିତାଧିକାରୀ ସାମିଲ ହେବେ, କିନ୍ତୁ ତା ପୂର୍ବରୁ ଏସବୁ କଥା ନିହାତି ଜାଣିବା ଆବଶ୍ୟକ। ଏବେ ଓଡ଼ିଶାରେ NFSA ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଅଧୀନରେ ଅଛନ୍ତି ହାରାହାରି 92,66,941 ଜଣ ପରିବାର, ଯେଉଁଥିରେ ପାଖାପାଖି 3,25,93,875 ଜଣ ଲୋକ ଉପକୃତ ହେଉଛନ୍ତି। ସେହିଭଳି ଏନ୍ଏଫ୍ଏସ୍ରୁ ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କୁ ପରେ ରାଜ୍ୟ ସରକାର SFSS ବା ଷ୍ଟେଟ୍ ଫୁଡ୍ ସ୍କିମ୍ ଅଣ୍ଡରରେ ପାଖାପାଖି 3,15,237 ପରିବାରଙ୍କୁ ସାମିଲ କରାଗଲା, ଯେଉଁଥିରେ 10 ଲକ୍ଷ ଲୋକ ଉପକୃତ ହେଲେ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯଦି ଏନ୍ଏଫ୍ଏସ୍ରେ ନଥିବାରୁ ଏସ୍ଏଫ୍ଏସ୍ଏସ୍ରେ ରାସନ କାର୍ଡ଼ ଦିଆଗଲା, ତାହେଲେ ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ବଞ୍ଚିତ ସେମାନଙ୍କୁ କାହିଁକି ସାମିଲ କରାଗଲା ନାହିଁ? ଏହାର ଉତ୍ତର ପୂର୍ବ ସରକାର ବା ବିଜେଡ଼ି ସରକାର ଦେଇପାରିବ କି? ଏବେ ଟୋଟାଲ ଉପରେ ପ୍ରାୟ 96 ଲକ୍ଷ ପରିବାର ରାସନ କାର୍ଡ଼ ପାଇଛନ୍ତି, ଯେଉଁଥିରେ ପାଖାପାଖି 3,35,93,875 ଜଣ ହିତାଧିକାରୀ ରାସନ ପାଉଛନ୍ତି। ତଥାପି ଏବେ ଲକ୍ଷ ଲକ୍ଷ ଲୋକ ରାସନ କାର୍ଡ଼ରୁ ବାଦ ପଡ଼ିଛନ୍ତି ବା ସେମାନଙ୍କର ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ। ଏସବୁ ପାଇଁ ଦାୟୀ କିଏ, ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏପର୍ଯ୍ୟନ୍ତ ପ୍ରାୟ 6,20,000 ନୂଆ ହିତାଧିକାରୀ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ଏମାନଙ୍କୁ ଏକ ମାସ ମଧ୍ୟରେ ନୂଆ ରାସନ କାର୍ଡ଼ ଦିଆଯିବ ବୋଲି କୁହାଯାଉଛି। ତେବେ ପ୍ରଶ୍ନଟି ହେଉଛି, ଆପଣ କେମିତି ସାମିଲ ହେବେ, କେଉଁଠାରେ ଆବେଦନ କରିବେ? ଦେଖନ୍ତୁ, ଏବେ eKYC ମାଧ୍ୟମରେ ଅଯୋଗ୍ୟ ହିତାଧିକାରୀ କଟାଯାଇ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ଯେଉଁମାନେ ଅନଲାଇନରେ ଅଥବା ଅଫଲାଇନରେ ଆବେଦନ କରିଥିଲେ, ସେମାନଙ୍କର ଯାଞ୍ଚ ହେବ। ଯଦି ସେମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ତାହେଲେ ଏକ ମାସ ମଧ୍ୟରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ଫୁଡ୍ ଓଡ଼ିଶା ୱେବସାଇଟ୍ରେ ଆବେଦନ କରନ୍ତୁ ଏବଂ ଏହାର ଏକ କପି ବ୍ଲକରେ ଦାଖଲ କରନ୍ତୁ। ଏବେ ନୂଆ ହିତାଧିକାରୀମାନଙ୍କୁ କଲ୍ ମଧ୍ୟ କରାଯାଉଛି। ସେମାନଙ୍କର ଆଧାର ନମ୍ବର ନେଇ ଭେରିଫାଏ କରାଯାଉଛି ଏବଂ ପଚାରୁଛନ୍ତି ଯେ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣଙ୍କର କେହି ସରକାରୀ ଚାକିରି କରିଛନ୍ତି କି, କିମ୍ବା ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଅଛି, ସେ ଗାଇଡ଼ଲାଇନ୍ ଗୁଡ଼ିକ ଆପଣଙ୍କୁ ପଚରାଯାଉଛି। ଗାଇଡ଼ଲାଇନ୍ ଗୁଡ଼ିକ ଜାଣିବା ପାଇଁ ଆମର ପୂର୍ବ ଭିଡ଼ିଓ ଆପଣ ଦେଖିପାରିବେ। ତାପରେ ଆଧାର ନମ୍ବର ଜରିଆରେ eKYC ହେବ। ଆବଶ୍ୟକ ପଡ଼ିଲେ ଘର ଘର ବୁଲି ଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବେ ବୋଲି ସରକାର କହିଛନ୍ତି। ଯଦି ଆପଣଙ୍କୁ ବି ରାସନ କାର୍ଡ଼ ପାଇଁ କଲ୍ ଆସୁଛି, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଧାର କାର୍ଡ଼କୁ ଲିଙ୍କ କରି ବା eKYC ଜରିଆରେ ମୃତ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏହି ଭୂତ ରାସନ କାର୍ଡ଼ ସବୁ କଟାଯାଇ ନୂଆ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରାଯିବ। ଏହି ସ୍କିମ୍ରେ ସମସ୍ତେ ସାମିଲ ହେବେ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନିଶ୍ଚିତ ମିଳିବ ରାସନ କାର୍ଡ଼। ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଶୀଘ୍ର ଆବେଦନ କରନ୍ତୁ ଓ ବ୍ଲକ ଅଧିକାରୀଙ୍କ ସହ ଯୋଗାଯୋଗ କରି ନୂଆ ରାସନ କାର୍ଡ଼ ପାଇଁ ଦାବି କରନ୍ତୁ। କାରଣ ରାସନ କାର୍ଡ଼ରେ ଏଇ ଯେଉଁ କାଟଛାଟ ଚାଲିଛି ବା ଅପଡେଟ୍ ଚାଲିଛି, ଏହା ଏକ ମାସ ଭିତରେ ସରିବ ବୋଲି କଥା ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଏକ ଅପଡେଟ୍ ଏବାଉଟ୍ ରାସନ କାର୍ଡ଼, ନୂଆ ହିତାଧିକାରୀ ମାନେ ଯେଉଁ ଚୟନ ହେବେ ତାର ପ୍ରୋସେସ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then subscribe our channel and hit the bell icon to get the latest updates from our side. So ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।